Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତର ଅନୁଶୀଳନୀ 6ର ନମ୍ବର 7 ଓ 8 ଆଲୋଚନା କରିବା। ଦେଖ, 7 ନମ୍ବର ବିଟ୍ 1ରେ ଅଛି 1, 7 ଓ 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ତ ସମାଧାନ ଲେଖ। ମନେ କରାଯାଉ ପ୍ରତ୍ୟେକ ସଂଖ୍ୟାରେ ଆମେ x ଯୋଗ କଲେ ସଂଖ୍ୟା ଗୁଡ଼ିକ ହବ କ'ଣ ନା 1 ପ୍ଲସ୍ x ହେବ, ତାପରେ 7 ପ୍ଲସ୍ x ହେବ, 17 ପ୍ଲସ୍ x ହେବ ଏବଂ ଯୋଗଫଳ ଗୁଡ଼ିକ କ'ଣ କହିଛି ନା କ୍ରମିକ ସମାନୁପାତୀ ହେବେ କହିଛି। ଅର୍ଥାତ୍ ଆମେ କହିପାରିବା, ଦେଖ, କ୍ରମିକ ସମାନୁପାତୀ ମାନେ ଆମେ କ'ଣ ଜାଣିଛେ? ଏ ବାଇ ବି ସମାନ ବି ବାଇ ସି କି ନାହିଁ? ତାମାନେ କ୍ରମିକ ସମାନୁପାତୀ ଏ କି? ଏ ହେଉଛି 1 by x, 1 by x, beta କେତେ ନା 7 ପ୍ଲସ୍ x, ସିଟା କେତେ ନା 17 ପ୍ଲସ୍ x। ତ ଆମର କ'ଣ କହିଛି? ଆମେ କ୍ରମିକ ସମାନୁପାତୀ ମାନେ ଆମେ ଜାଣିଛେ ଏ ବାଇ ବି ସମାନ ବି ବାଇ ସି। ତ ଦେଖ, ଏଟା ହେଉଛି 1 plus x by 7 plus x ସମାନ 7 plus x by 17 plus x ହେଲା କ୍ରମିକ ସମାନୁପାତୀ କି ନାହିଁ? ତ ଦେଖ, ଆମର କ୍ରମିକ ସମାନୁପାତୀ ହେଇଗଲା। ତ ଦେଖ, 1 plus x by 7 plus x 1 7 plus x by 17 plus x। ଏଟାକୁ ଆମେ ବଜ୍ର ଗୁଣନ କରିଦେବା, 1 plus x into 17 plus x, 7 plus x into 7 plus x। ତ ଦେଖ, 1 ଆମେ 1 ଇଣ୍ଟୁ 1 ସହିତ ଆମେ ଗୁଣନୀୟ ଗୁଣନ କରିବା, 1 into 17 17, 1 into x x, x into 17 17 x, x into x x square। ଦେଖ, 7 ଇଣ୍ଟୁ 7 ଗୁଣନ 7 କେତେ ଆସୁଛି ନା 49, 7 ଗୁଣନ x 7 x, x ଗୁଣନ 7 7 x, x ଗୁଣନ x x square। ତ ଦେଖ, 17 17 ଅଛି, ଏଟା କ'ଣ ଅଛି? X ଅଛି। ତ x plus 17 17 plus, ଦେଖ, x plus 17 x ମାନେ 18x plus x square, 49 plus, ଦେଖ, 7x plus 7x 44, 14x ହେଲା, 7 7 କେତେ? 14, 14x plus x square। ଦେଖ, plus x square plus x କଟିଯିବ, ମାନେ ସମାନ ଚିହ୍ନ ପଟେ ଅଛି, କଟିଗଲା। ତ ଦେଖ, ଆମର ଆସିଲା କେତେ? ଦେଖ, 8। ତ ଆମର 17 plus 17 plus 18x ସମାନ 49 ପ୍ଲସ୍ 14x। ତ ଦେଖ, ଆମେ x ଗୁଡ଼ାକ ପାଖରେ ରଖିବା, 18x ହେଲା, 18x ଅଛି, ତାପରେ ପ୍ଲସ୍ 14x ତାପରେ ମାଇନସ୍ ହେଇଯିବ। ତ 18x minus 40, 18x minus 14x plus 14x ଟା ପ୍ଲସ୍ କ'ଣ ମାଇନସ୍ ହେଇଯିବ କି ନାହିଁ? ତ 18x minus 14x ସମାନ କେତେ ନା 49। 49 ମାଇନସ୍ କେତେ ହେବ? 17 ହେବ। ତ 18x ଯଦି 14x ଯିବ ତ କେତେ ହେବ? 4x। 4x ମାନେ ହେଉଛି 49 ଯଦି 17 ଯିବ କେତେ ହେବ? 32। ତାମାନେ 4x ସମାନ 32, x ମାନ କେତେ ନା 32 ବାଇ 4। ତ x ମାନ କେତେ ଆସିଲା? X ମାନ ହେଉଛି 8। ତ ଅତଏବ ଲେଖିଦେବ, ପ୍ରତ୍ୟେକ ସଂଖ୍ୟାରେ 8 ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ଇଏ ହେଉଛି ଆନ୍ସର। ଦେଖ, 7ର ବି2ରେ ଅଛି 6, 14, 18 ଓ 38 ପ୍ରତ୍ୟେକରେ ହେଲା, ପ୍ରତ୍ୟେକରେ କେତେ ଯୋଗ କଲେ, ପ୍ରତ୍ୟେକରେ ଲେଖିଦିଅ, ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ। ଦେଖ, ମନେ କରାଯାଉ ପ୍ରତ୍ୟେକ ସଂଖ୍ୟାରେ ଆମେ x ଯୋଗ କରିବା, ହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ? 6 plus x, 14 plus x, 18 plus x ଆଉ 38 ପ୍ଲସ୍ x ହେବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଯୋଗଫଳ ସମାନୁପାତୀ ହେବ। ସମାନୁପାତୀ ମାନେ ଆମେ ଜାଣିଛେ କ'ଣ ନା ଏ ବାଇ ବି ସମାନ ସି ବାଇ ଡି କି ନାହିଁ? ଇଏ ହେଉଛି ସମାନୁପାତୀ। ତ ଆମେ ଲେଖିଦେବା, ଦେଖ, 6 plus x by 14 plus x ସମାନ 18 plus x by 38 plus x। ବଜ୍ର ଗୁଣନ କରିଦେବା, 6 plus x into 38 plus x, 6x, 6 plus x into 38 plus x ସମାନ 14 plus x into 18 plus x। ତ ଦେଖ, 6 ସହିତ 38 ଗୁଣନ କଲେ କେତେ ହେବ? 38 into 6 228 plus 6 into x 6x, x into 38 38x, x into x କେତେ ନା x square। ଦେଖ, 14 14 ପ୍ଲସ୍ ହେଲା, 14 ପ୍ଲସ୍ କେତେ ନା 18 ଗୁଣନ କଲେ କେତେ? 252 ପ୍ଲସ୍ ଦେଖ, 14 into x 14x, x into 18 18x, x into x x square। ତ plus x square plus x square cancel ହେଇଗଲା କି ନାହିଁ? ତ 228 6x plus 38 44x। ଦେଖ, 252 ପ୍ଲସ୍ ଦେଖ 14x plus 18x 32x। ତ ଦେଖ, ଆମର 2 ଆମର 44x ଆସିଲା, 32x, 44x minus 32x ସମାନ କେତେ ନା 252 ମାଇନସ୍ 228 ହେଲା। 252 ଏ ପ୍ଲସ୍ 228 ତାପରେ ମାଇନସ୍ ହେଇଯିବ। ତ 44x minus 32x ସମାନ କେତେ ନା 252 ମାଇନସ୍ 220 ହେଲା। ତ 44x ଯଦି 32x ଯିବ ତ କେତେ ଥିଲା? 12x ସମାନ କେତେ ନା 24, x ସମାନ କେତେ ନା 24 ବାଇ 12। ତ x ସମାନ କେତେ ହେବ? କାଟିଦେବ ନା କେତେ ନା 2। ତ ଲେଖିଦେବ, ପ୍ରତ୍ୟେକ ସଂଖ୍ୟାରେ 2 ଯୋଗ କଲେ ଯୋଗଫଳ ହବ ସମାନୁପାତୀ ହେବେ। କିମ୍ବା ଦେଖ, ତାର ଆଉ ଗୋଟେ ମେଥଡ ଅଛି, ଏଟା ଅଦର ମେଥଡ ହେଲା, ଆଉ ଗୋଟେ ଉପାୟରେ ବି ତୁମେ କରିପାରିବ। ଦେଖ, ଏଟା କୋଉଟା ଆମର ଯୋଉଟା କଲେ 7ର ବି2ଟା 6, 14, 18 ଓ 38ରେ ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବ? ତାମାନେ ଆମେ ଡାଇରେକ୍ଟ ଲେଖିଦେବା। ଦେଖ, ଆମର ଆସିଛି କ'ଣ ଦେଖ, ଆମେ ଯଦି 6 ଯୋଗ କରିବା, କାରଣ ପ୍ରତ୍ୟେକ ସଂଖ୍ୟାରେ ଆମେ ଯଦି x ଯୋଗ କରିବା, ତାମାନେ 6ରେ x ଯୋଗ କଲେ କେତେ ହେବ? 6 plus x। ଆମେ 14 ଯଦି x ଯୋଗ କରିବା କେତେ ହେବ? 14 plus x। ସେମିତି କି 18 ଯଦି x ଯୋଗ କରିବା 18 plus x, 38ରେ x ଯୋଗ କଲେ କେତେ ନା 38 plus x। ପ୍ରତ୍ୟେକ ସଂଖ୍ୟାରେ x ଯୋଗ କରିବା, ଯେହେତୁ ଇଏ ସମାନୁପାତିକ ହେଇଛି, ତାମାନେ ଆମେ ଲେଖିପାରିବା ଦେଖ 6 by x, 6 plus x by 14 plus x ସମାନ 18 plus x by 38 plus x। କି ପାଇଁ ନା ଯଦି ସମାନୁପାତି ମାନେ ଆମେ କ'ଣ ଜାଣିଛେ a by b ସମାନ c by d। ତ ଦେଖ ଆମେ କ'ଣ କରିବା, ଦେଖ 6 plus x, 6 plus x by 14 plus x 18 plus x by 38 plus x। ତ ଆମେ କ'ଣ କରିବା ନା ବିୟୋଗ କରିବା। ଦେଖ 6 plus x minus କ'ଣ ହବ, ବିୟୋଗ ପ୍ରକ୍ରିୟା କରିବା। ତ ଦେଖ ବିୟୋଗ ପ୍ରକ୍ରିୟା କଲେ କ'ଣ ହବ, 6 plus x minus 14 plus x ହେଲା କି ନାହିଁ, ବାଇ କେତେ ନା 14 plus x। ଏମିତି ଦେଖ 38x ଅଛି, ତ ଆମେ 38x ଟା ପୁଣି ହେଇକରି କ'ଣ କରିବା ନା ଲବରେ ମାଇନସ୍ କରିବା। ତ 18 plus x minus 38 plus x by 38 plus x ହବ। ତ ଦେଖ ଏଟାକୁ ବନ୍ଧନୀ ଖୋଲିଦେଲେ କ'ଣ ହବ ଦେଖ 6 plus x minus minus plus କ'ଣ ହବ minus minus 14 minus plus କ'ଣ ହେଲା ମାଇନସ୍, ତ minus x by 14 plus x ସମାନ କେତେ ହବ ଦେଖ 18 plus x minus 38 minus plus minus x by କେତେ ନା 38 plus x। Plus x minus cancel ହେଇଗଲା, ଦେଖ ପ୍ଲସ୍ x minus cancel ହେଇଗଲା, 6 ମାଇନସ୍ 14 ତ କେତେ ହେଲା ମାଇନସ୍ 8 ବାଇ 14 ପ୍ଲସ୍ x ରହିଲା ହେଲା। ତାପରେ ଦେଖ କେତେ ଅଛି ନା 18 ମାଇନସ୍ 38 ତ କେତେ ହେଲା ମାଇନସ୍ 20 ବାଇ 38 ପ୍ଲସ୍ x। ତ ଦେଖ ମାଇନସ୍ ମାଇନସ୍ ଯୋଉ ସଂଖ୍ୟା ଗୁଡ଼ା ଉପରେ ଅଛି ଲବରେ ଅଛି, ଦେଖ ମାଇନସ୍ ଅଛି ଏଟା ଏ ସାଇଡ୍ ଦେଖ ଲବରେ ମାଇନସ୍ ଅଛି, କ୍ୟାନସେଲ ହେଇଗଲା ମାଇନସ୍ ମାଇନସ୍। ତା ଦେଖ 2 ରେ କାଟିଦେବ କେତେ, ଏଟା 8 ଅଛି, ଏଟା କେତେ ଅଛି 20 ଅଛି, ତ କେତେ 4 ରେ କାଟିଯିବ, 4 ଗୁଣା କେତେ ଅଛି 8, 4 ଗୁଣ 2 4 is to 2 କେତେ ନା 8। ଦେଖ 4 4 is to 5 କେତେ ନା 20, ତାମାନେ କେତେ ହେଲା ନା 2 ବାଇ 14 ପ୍ଲସ୍ x ସମାନ 5 ବାଇ 38 ପ୍ଲସ୍ x। ତ ଦେଖ 2 ବାଇ 14 ପ୍ଲସ୍ x ସମାନ 5 ବାଇ 38 ପ୍ଲସ୍ x, ଏଟାକୁ ବଜ୍ର ଗୁଣନ କରିଦେବା 2 ଇଣ୍ଟୁ 38 ପ୍ଲସ୍ x ସମାନ 5 ଇଣ୍ଟୁ 14 ପ୍ଲସ୍ x। ତ ଦେଖ 2 ଗୁଣନ 38 76 plus 2 into x 2x, 5 into 14 70, 5 into x କେତେ ନା 5x, 2x ଏ ଦେଖ ପ୍ଲସ୍ 5x ତାପରେ ମାଇନସ୍ ଯିବ, 2x minus 5x ସମାନ ଦେଖ 70 ମାଇନସ୍ କେତେ ହେବ ମାଇନସ୍ 76। ତ 2x minus 5x minus 3x, 70 minus 76 କେତେ ହେଉଛି ନା ମାଇନସ୍ 6, ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, 3x ସମାନ 6, ତ x ସମାନ କେତେ 6 ବାଇ 3, ତ x ସମାନ କେତେ ଆସିଲା ନା x ସମାନ ହେଉଛି 2 ଆସିଗଲା। ତା ମାନେ ଆମର କେତେ ଆସିଲା ଏଟା ଆମର 2 6, 14, 18 ଓ 38 ପ୍ରତ୍ୟେକରେ ଆମେ କେତେ ନା 2 ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହେବେ, ଏ ହେଉଛି ଆନ୍ସର। ଦେଖ ବିଟ୍ 3ରେ ଅଛି ଦେଖ 5, 9 17 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ କହିଛି। ଦେଖ ସମାଧାନ ମନେ କରାଯାଉ ଆମେ ପ୍ରତ୍ୟେକ ସଂଖ୍ୟାରୁ x ବିୟୋଗ କଲେ ସଂଖ୍ୟା ଗୁଡ଼ିକ ତାକୁ ଆମେ କ'ଣ ନା x ବିୟୋଗ କରିବା, କେଉଁ ସଂଖ୍ୟା ବିୟୋଗ କରିବା, ମନେ କରାଯାଉ ଆମେ x ବିୟୋଗ କର ତ 5 ମାଇନସ୍ x ହେବ, 9 ମାଇନସ୍ x ହେବ, 17 ମାଇନସ୍ x ହେବ। ତାମାନେ କ'ଣ କହୁଛି ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ। କ୍ରମିକ ସମାନୁପାତି ମାନେ ମନେ ରଖିଥିବ a by b ସମାନ b by c, କାରଣ ପ୍ରଥମ ଅନୁପାତର ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସହିତ ସମାନ ହେବ। ତ ଦେଖ 5 minus x by 9 minus x ସମାନ 9 minus x by 17 minus x। ତ ଦେଖ ତାର ପ୍ରଥମ ଅନୁପାତର ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସହିତ ସମାନ, ମାନେ a by b ସମାନ b by c ହେଲେ କ୍ରମିକ ସମାନୁପାତି। ଦେଖ ଆମ ସଂଖ୍ୟା ଅଛି କ'ଣ ନା 5 minus x by 9 minus x ସମାନ 9 minus x by 17 minus x। ଏଟାକୁ ବଜ୍ର ଗୁଣନ କରିଦେବା, 5 minus x into 17 minus x, 9 minus x into 9 minus x। ତ 5 into 17 କେତେ ନା 85, 5 into minus x minus 5x, minus x into 17 minus 17x, minus x into minus x minus minus କେତେ ପ୍ଲସ୍ x square. ତ 9 into 9 81, 9 into minus x minus 9x, minus x into 9 minus 9x, minus x into minus x plus x square। ତ ଏପଟେ ଦେଖ ଉଭୟ ପଟରେ ପ୍ଲସ୍ x square ଅଛି, ତ x square x square cancel ହେଇଗଲା। ତ ଦେଖ 85 ମାଇନସ୍ ଦେଖ minus 5x minus 17x minus 22x ସମାନ କେତେ ନା 81, 9x minus 9 minus 18x। ତ ଦେଖ ମାଇନସ୍ 22x, ଏ ଦେଖ ଆମ ମାଇନସ୍ 18x ବୋଲେ କ'ଣ ହବ ପ୍ଲସ୍ 18x କି ନାହିଁ, ମାଇନସ୍ 22x plus 18x ସମାନ କେତେ ହବ 81। ଏ ଦେଖ ଆମର ପ୍ଲସ୍ 85 ଅଛି ମାଇନସ୍ 85, ତ ମାଇନସ୍ 22x plus 18x ସମାନ 81 ମାଇନସ୍ 85। ତ ମାଇନସ୍ 22x ଯଦି ପ୍ଲସ୍ 18x ଯିବ କେତେ ରହିବ ନା ମାଇନସ୍ 4x ସମାନ ହେଉଛି 81 ମାଇନସ୍ 85, ମାନେ ମାଇନସ୍ 85 ରୁ 81 ଗଲେ କେତେ 4, ଯେହେତୁ ମାଇନସ୍ ଲାଗିଛି ତେଣୁ ମାଇନସ୍ ଆସିଲା, ତ ମାଇନସ୍ 4x ସମାନ ମାଇନସ୍ 4, ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, ଏକ ତେବେ 4x ସମାନ 4x ସମାନ କେତେ ହେବ 4 ବାଇ 4, 4 ବାଇ 4, ମାନେ x ଟା କେତେ ଆସିଲା ନା 1 ଆସିଲା। ତ ଲେଖିଦେବ ଅତଏବ ପ୍ରତ୍ୟେକ ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ, ଏ ହେଉଛି ଆନ୍ସର। କିମ୍ବା ଦେଖ ଏଟା ଆଉ ଗୋଟେ ଅଦର ମେଥଡ କରିବା, ଆଉ ଗୋଟେ ମେଥଡ ଅଛି ଦେଖ ଅଦର ମେଥଡ ବି ଏଟାକୁ କରିହବ ହେଲା। କିମ୍ବା ଦେଖ ମନେ କରାଯାଉ ଦେଖ, ପ୍ରତ୍ୟେକରୁ ଆମେ x ବିୟୋଗ କରିବା ହେଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ। ତ ଆମର ଆସିଥିଲା କ'ଣ ନା ବିୟୋଗ ଫଳ ଗୁଡ଼ିକ ମାନେ 5 ଯଦି x କରିବା 5 ମାଇନସ୍ x, 9 ଯଦି x minus କରିବା 9 ମାଇନସ୍ x, ଯଦି 17 ଯଦି x minus କରିବା 17 ମାଇନସ୍ x। ତ ମନେ କରାଯାଉ ପ୍ରତ୍ୟେକରୁ ଆମେ x ବିୟୋଗ କରିବା ହେଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ଅତଏବ 5 minus x by 9 minus x ସମାନ କେତେ ହେବ ନା 9 minus x by 17 minus x। ମାନେ କ୍ରମିକ ହେଲେ କି ନାହିଁ? କାରଣ ପ୍ରଥମ ଅନୁପାତର ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସହିତ ସମାନ। ତ 5 minus x by 9 minus x ସମାନ ହେଉଛି 9 minus x by 17 minus x। ତ ଦେଖ, ଆମର ଆସିଲା କ'ଣ? ଆମେ ବିୟୋଗ ପ୍ରକ୍ରିୟା କରିବା। ବିୟୋଗ ପ୍ରକ୍ରିୟା କଲେ କ'ଣ ହେବ ନା ଯୋଉଟା ହର ଅଛି ସେ ଲବ ରାଶି ମାଇନସ୍ ହେବ। ତ 5 minus x minus 9 minus x by 9 minus x ସମାନ, ତାହେଲେ ହରରେ କିଏ ଥିଲା ନା ସେକେଣ୍ଡ ଅନୁପାତର ହରରେ କ'ଣ ଥିଲା? 17 ମାଇନସ୍ x ଥିଲା। ସେ ଲବ ସହିତ ହର ମାଇନସ୍ ହେବ। ତ 9 minus x minus 17 minus x by 17 minus x। ବୁଝିହେଉଛି କି ନା? ବିୟୋଗ ପ୍ରକ୍ରିୟାରେ କ'ଣ ହେବ ନା ହରରେ ଯାହା ଥିବ ସେ ଲବ ରାଶିକି ମାଇନସ୍ ହେଇଯିବ। ସେମିତି ଦେଖ, ପ୍ରଥମ ଅନୁପାତରେ ହରରେ କେତେ ଥିଲା? 9 ମାଇନସ୍ x ଥିଲା। ଦ୍ୱିତୀୟ ଅନୁପାତରେ ହର କେତେ ଥିଲା ନା 17 ମାଇନସ୍ x। ତ ଲବ ରାଶି କ'ଣ ହେବ? ମାଇନସ୍ ହେବ। ବିୟୋଗ ପ୍ରକ୍ରିୟାରେ ଏଟା ହେଉଛି, କାରଣ ମୁଁ ବେସିକ କନସେପ୍ଟ କହିଛି। ତ ଦେଖ, 5 ମାଇନସ୍ x, ତ ମାଇନସ୍ ପ୍ଲସ୍ କ'ଣ ହେଲା? Minus 9 minus minus plus x by 9 minus x। ଦେଖ, 9 minus x minus 17 minus minus plus x by 17 minus x। ତ minus x plus plus x cancel ହେଇଗଲା। ଦେଖ, minus x plus x cancel ହେଇଗଲା। ତ 5 minus 9 minus 4 by 9 minus x। ଏମିତି ଦେଖ, 9 ମାଇନସ୍ 17 କେତେ ନା ମାଇନସ୍ 8 ବାଇ କେତେ ନା 17 ମାଇନସ୍ x। ତ ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ ହେଲା, ଲବରେ ଅଛି ଦେଖ ମାଇନସ୍ ଅଛି, ମାଇନସ୍ ଅଛି, କ୍ୟାନସେଲ ହେଇଗଲା। 4 ରେ କାଟିଦେବ, 4 କେ 4, 4 ଗୁଣନ 2 କେତେ ନା 8, 4 is to 2 କେତେ ନା 8 ଆସିଲା। ତାମାନେ ଆମର ଆସିଲା 1 by 9 minus x ସମାନ କେତେ ନା ମାଇନସ୍ 2 ବାଇ କେତେ ନା 17 ମାଇନସ୍ x। ତ ଦେଖ, ଏଟାକୁ ଆମେ ବଜ୍ର ଗୁଣନ କରିବା, 1 ସହିତ ଗୁଣନ ହେବ 17 ମାଇନସ୍ x, 2 ସହିତ ଗୁଣନ ହେବ 9 ମାଇନସ୍ x। ଦେଖ, 1 into 17 minus x 17 minus x, 2 into 9 minus x। ତ 17 ମାଇନସ୍ x ସମାନ ଦେଖ 2 into 9 18, 2 into minus x minus 2x। ତ ଦେଖ, 17 ମାଇନସ୍ x ଅଛି, ଦେଖ 17 ମାଇନସ୍ x ସମାନ 18 ମାଇନସ୍ 2x ଅଛି। ତ ମାଇନସ୍ x ଅଛି, ଏପଟେ ମାଇନସ୍ ଟା ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ ହେଇଯିବ। ତ ମାଇନସ୍ x minus 2x ଟା ହେଲା ପ୍ଲସ୍ 2x ସମାନ ଦେଖ 18 ପ୍ଲସ୍ 17 ଟା ହେଲା ମାଇନସ୍ 17। ତ ଦେଖ, ମାଇନସ୍ x plus 2x କେତେ ନା x, x ସମାନ କେତେ ହେବ ନା 18 ମାଇନସ୍ 17 କେତେ ନା 1। ତାମାନେ x ସମାନ କେତେ ଆସିଲା? 1। ତ ଅତଏବ ଲିଖିତ ପ୍ରତ୍ୟେକ ସଂଖ୍ୟା ଯଦି ଆମେ 1 ବିୟୋଗ କରିବା, ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ଇଏ ହେଉଛି ଆନ୍ସର। ଦେଖ, IV ରେ ଅଛି 14, 17, 34 ଓ 42 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ କହିଛି। ଦେଖ, ସମାଧାନ ମନେ କରାଯାଉ, ଦେଖ କେତେ ବିୟୋଗ କରିଦେବ, ମନେକର ଆମେ x ବିୟୋଗ କରିବା, ପ୍ରତ୍ୟେକ ସଂଖ୍ୟାରୁ ଆମେ x ବିୟୋଗ କରିବା ହେଲା। ମନେ କରାଯାଉ ପ୍ରତ୍ୟେକ ସଂଖ୍ୟାରୁ x ବିୟୋଗ କଲେ ସଂଖ୍ୟା ଗୁଡ଼ିକ ହେବ ଯଥାକ୍ରମେ 14 minus x, 17 minus x, 34 minus x, 42 minus x। ତାମାନେ କ'ଣ କହିଛି ନା ବିୟୋଗ ସମାନୁପାତି କହିଛି। ସମାନୁପାତି ମାନେ a by b ସମାନ c by d। ତ a କେତେ? A ହେଉଛି 14 ମାଇନସ୍ x, b କେତେ ନା 17 ମାଇନସ୍ x, c କେତେ ନା 34 ମାଇନସ୍ x, d ଟା କେତେ ନା 42 ମାଇନସ୍ x। ଯେତେବେଳେ ସମାନୁପାତି, ତାମାନେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ 14 minus x by 17 minus x ସମାନ 34 minus x by 42 minus x। ଦେଖ, ବଜ୍ର ଗୁଣନ କରିଦେବା। ଦେଖ, 14 minus x into 42 minus x ସମାନ ଦେଖ 17 minus x into 34 minus x। ତ 14 into 42 କେତେ ନା 588 ମାଇନସ୍ ଦେଖ 14 into minus x minus 14x minus x into 42 କେତେ ନା minus 42x minus x into minus x plus x square, 17 into 34 578, 17 into minus x minus 17x minus x into 34 କେତେ ହେଉଛି minus 34x minus x into minus x plus x square। ତ plus x square plus x square cancel ହେଇଗଲା। ଦେଖ, 588, ଦେଖ ମାଇନସ୍ 14x ଆଉ ମାଇନସ୍ 42x ମିଶେଇଲେ କେତେ ହେଉଛି ନା ମାଇନସ୍ 56x ସମାନ ଦେଖ 578, ଦେଖ ମାଇନସ୍ 17x minus 34x ମିଶେଇଲେ କେତେ ଆସୁଛି ନା ମାଇନସ୍ 51x। ତ ଦେଖ, ଆମେ x ଗୁଡ଼ାକ ଗୋଟେ ପାଖରେ କରିବା, ସଂଖ୍ୟା ଗୁଡ଼ାକ ଗୋଟେ ପାଖରେ କରିବା। ଦେଖ, minus 15x minus sorry minus 56x ଅଛି କି ନାହିଁ? ମାଇନସ୍ 56x, ଏଟା ମାଇନସ୍ 51x ତାପରେ ପ୍ଲସ୍ ହେଇଯିବ କି ନାହିଁ? ତ ମାଇନସ୍ 56x plus 51x ସମାନ 578 ମାଇନସ୍, ଏ ଦେଖ ପ୍ଲସ୍ 588 ଅଛି, ଏଟା ମାଇନସ୍ 588 ହେବ। ତ ମାଇନସ୍ 56x plus 51x ସମାନ 578 ମାଇନସ୍ 588। ତ ଦେଖ, 56 ଯଦି ଆମର 40 ମାନେ 51 ଯିବ, 56 ରୁ 51 ଗଲେ କେତେ ହେବ? 5। ଯେହେତୁ ମାଇନସ୍ ଅଛି ମାଇନସ୍ 5x। ଯଦି 578 ରୁ ମାଇନସ୍ 588, ଯେହେତୁ ସଂଖ୍ୟାଟା ବଡ଼ ସଂଖ୍ୟାଟା ମାଇନସ୍ ଲାଗି ତ ମାଇନସ୍ ଆସିଲା, ତାହେଲେ କେତେ ଆସୁଛି ନା ମାଇନସ୍ କଲେ 10 ଆସୁଛି। ତାମାନେ କେତେ? ମାଇନସ୍ 5x ସମାନ ମାଇନସ୍ 10। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତ 5x ସମାନ 10, x ସମାନ କେତେ ହେବ ନା 10 ବାଇ 5, x ସମାନ ଆସିଲା କେତେ ନା 2। ତ ଲେଖିଦେବ ଅତଏବ ପ୍ରତ୍ୟେକ ସଂଖ୍ୟାରେ 2 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ଆମର କ'ଣ ହଉଛି? ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବ। ସରି, କ୍ରମିକ ଲେଖିଛି, ସମାନୁପାତି ହେବ। ଯେହେତୁ ସମାନୁପାତି, ଭୁଲ ଲେଖିଛି, କ୍ରମିକ। କ'ଣ ହେବ ନା ପ୍ରତ୍ୟେକ ସଂଖ୍ୟାରେ 2 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ। ଇଏ ହେଉଛି ଆନ୍ସର। ବା ଦେଖ, ଏଟାକୁ ଆଉ ଗୋଟେ ଉପାୟରେ ବି କରିପାରିବା। ଦେଖ, ଆଇଭି ନମ୍ବରଟାକୁ ଆଉ ଗୋଟେ ଉପାୟରେ ବି କରିହେବ। ଦେଖ, 14, 17, 34 ଓ 42 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ କହିଛି। ଦେଖ ସମାଧାନ, ମନେ କରାଯାଉ ଆମେ ପ୍ରତ୍ୟେକରୁ ଆମେ ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ। ତ ବିୟୋଗ ଫଳ ଗୁଡ଼ିକ କ'ଣ ହେବ ନା ମନେ କରାଯାଉଛି ଏ ଯଦି 14 ବିୟୋଗ କଲେ 14 ମାଇନସ୍ ଏକ୍ସ ଗୋଟେ ଆସିଲା, 17 ମାଇନସ୍ ଏକ୍ସ ଆସିବ, ଆଉ 34 ମାଇନସ୍ ଏକ୍ସ ଆସିବ, ଆଉ କ'ଣ ହେବ 34 ହେଲା, 34 ମାଇନସ୍ ଏକ୍ସ, 42 ମାଇନସ୍ ଏକ୍ସ ଆସିବ। ଯେହେତୁ ଏମାନେ ସମାନୁପାତି କହିଛି, ତାମାନେ ଆମେ ଲେଖିପାରିବା। ଦେଖ କ'ଣ ନା ଆମେ ସମାନୁପାତି ମାନେ ଜାଣିଛେ A by A B C, A comma B comma C comma D ଯଦି ସମାନୁପାତି ଆମେ କହିପାରିବା ଏ ବାଇ ବି ସମାନ ସି ବାଇ ଡି। ତାମାନେ ଦେଖ, ଏଠି ଆମର ଆସିଛି କ'ଣ ସଂଖ୍ୟା ଗୋଟା 14 ମାଇନସ୍ ଏକ୍ସ ଅଛି, 17 ମାଇନସ୍ ଏକ୍ସ ଅଛି, 34 ମାଇନସ୍ ଏକ୍ସ ଅଛି ଆଉ 42 ମାଇନସ୍ ଏକ୍ସ ଅଛି। ଯେହେତୁ ମାନେ ସମାନୁପାତି, ତ ଆମେ ଲେଖିପାରିବା ଦେଖ ଏ ବାଇ ବି ସମାନ ସି ବାଇ ଡି ଆମେ ଜାଣିଛେ। ଯେହେତୁ ଏ ଆଉ ବି ସି ଡି ସମାନୁପାତି ହେଲେ ଏ ବାଇ ବି ସମାନ ସି ବାଇ ଡି, ତାହେଲେ 14 minus x by 17 minus x ସମାନ 34 minus x by 42 minus x। ତ ଏଟାକୁ ଦେଖ ଆମେ କରିପାରିବା। ଦେଖ, ଏଟା ବିୟୋଗ ପ୍ରକ୍ରିୟା କଲେ କ'ଣ ହବ? 14 ମାଇନସ୍ ଏକ୍ସ ମାଇନସ୍, ଯଦି ହରରେ କ'ଣ ଅଛି 17 ମାଇନସ୍ ଏକ୍ସ, ଲବରେ ମାଇନସ୍ ହେବ। ସେମିତି ଦେଖ, ଏପଟେ 42 ମାଇନସ୍ ଏକ୍ସ ଅଛି ହରରେ, ଇଏ ଲବରେ ଆସିଲେ କ'ଣ ହବ? 42 ମାଇନସ୍ ଏକ୍ସ ମାଇନସ୍ ହେବ। ବୁଝି ହଉଛି କି ନାହିଁ? 42 ମାଇନସ୍ ଏକ୍ସ ମାଇନସ୍ ହେଇଯିବ। ଏଟା ହଉଛି ବିୟୋଗ ପ୍ରକ୍ରିୟା। ତ 14 ମାଇନସ୍ ଏକ୍ସ ହେଲା minus 17 minus x by 17 minus x ସମାନ 34 minus x minus 42 minus x by 42 minus x। ଲେଖିଦେବ ସାଇଡରେ, ହେଉଛି ବିୟୋଗ ପ୍ରକ୍ରିୟା ହେଲା। ଦେଖ, ଏଟା ବନ୍ଧନୀ ଖୋଲିଦେବା, 14 minus x minus plus କ'ଣ ହେଲା minus 17 minus minus plus x by 17 minus x ସମାନ 34 minus x minus plus କ'ଣ ହେଲା minus 42 minus minus କ'ଣ ହେଲା plus x by 42 minus x। ତ ଦେଖ, ତାପରେ minus x plus x cancel ହେଇଗଲା। ତ 17, ସରି, ଆମର ମାଇନସ୍ 17 ଅଛି, ଏଟା 14 ଅଛି। ତ 14 ମାଇନସ୍ 17 କେତେ ହେଲା? Minus 3 by 17 minus x। ଦେଖ, ଏଟା କେତେ ଅଛି ନା 34 ମାଇନସ୍ 42 କେତେ ଅଛି ନା ମାଇନସ୍ 8 ବାଇ କେତେ ନା 42 ମାଇନସ୍ ଏକ୍ସ। ତ ଦେଖ, ମାଇନସଟା ତ ଉଭୟ ପାଖରେ ଅଛି, ଉପରେ ଅଛି, ଦେଖ ଲବରେ ଅଛି, ତ କ୍ୟାନସେଲ ହେଇଯିବ। ତ 3 ବାଇ 17 ମାଇନସ୍ ଏକ୍ସ ସମାନ କେତେ ନା 8 by 42 minus x। ଏଟା ବଜ୍ର ଗୁଣନ କରିଦେବା, 3 into 42 minus x, ଏମିତି 8 into 17 minus x। ଦେଖ, 3 into 42 କେତେ ଅଛି? 126। 3 into minus x minus 3x, 8 into 17 136, 8 into minus x minus 8x। ଦେଖ, minus 3x ଏ minus 8x ଟା ପ୍ଲସ୍ 8x ହେଇଯିବ, 136 ଏ ପ୍ଲସ୍ 126 ହେଲା ମାଇନସ୍ 126 ହେଇଯିବ। ତ minus 3x plus 8x କେତେ ହେଲା? 5x। ଯଦି 136 ରୁ ଯଦି ଆମେ 1 ମାଇନସ୍ 126 କରିଦେଲେ କେତେ? 10 ଆସିବ। ତା ମାନେ 5x ସମାନ 10, x ସମାନ କେତେ ନା 10 ବାଇ 5। ତ x ଟା କେତେ ଆସିବ? X ଟା ଆସିଲା 2। ତାମାନେ ଅତଏବ ଲେଖିଦେବ, ପ୍ରତ୍ୟେକରୁ ଯଦି ଆମେ 2 ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ। ଇଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନର ବିଟ୍ 1 ରେ ଅଛି। ଦେଖ, a is to b ସମାନ 2 is to 3 ହେଲେ 3a plus 4b is to 4a plus 5b ର ମୂଲ୍ୟ ନିରୂପଣ କରତେ କହିଛି, ହେଲା। ତ ଦେଖ, ଆମକୁ ଦିଆଯାଇଛି କ'ଣ? A is to b ସମାନ 2 by 2 is to 3 ଦିଆଯାଇଛି। ହେଲେ ଆମେ କ'ଣ ନା 3a plus 4b is to 4a plus 5b ର ଆମେ ମୂଲ୍ୟ ନିରୂପଣ କରିବା। ଦେଖ, a is to b ସମାନ 2 is to 3, ତ ଆମେ ଲେଖିପାରିବା କି ନାହିଁ a by b ସମାନ 2 by 3? ଦେଖ, ଆମେ ଏକାନ୍ତର ପ୍ରକ୍ରିୟା କଲେ କ'ଣ ହେବ? ଏ 2 ଟା ପଳେଇ ଆସିବ, b ଟା ଉପରକୁ ପଳେଇବ, ହେଲା। ତ a by 2 ସମାନ b by 3 ଲେଖିଦେବ, ଏକାନ୍ତର ପ୍ରକ୍ରିୟା। ତ ଦେଖ, a by 2 ସମାନ b by 3 ସମାନ k ମନେ କରାଯାଉ। ତ a by 2 ସମାନ k ଲେଖି ହେବ କି ନାହିଁ? B by 3 ସମାନ k। ତ a ସମାନ କେତେ ହେବ? ବଜ୍ରଗୁଣନ କଲେ a into 1 ମାନେ a, 2 into k ମାନେ a ସମାନ 2k, b ସମାନ କେତେ ହେବ? 3 ସହିତ k ଗୁଣନ ହେବ, b ସମାନ ହେଉଛି 3k। ତ ଦେଖ, ଆମର ଦିଆଯାଇଥିଲା କ'ଣ ନା 3a plus 4b is to 4a plus 5b। ତ ଦେଖ, ଆମେ ଲେଖିପାରିବା, ଦେଖ, 3a plus 4b by 4a plus 5b। ତ ଦେଖ, ଆମର a ଟା କେତେ ପାଇଛେ? 2k, 3 into 2k plus 4 into b ଟା କେତେ ପାଇଛେ? 3k by 4 into a ଟା କେତେ ପାଇଛେ ନା 2k, 4 into 2k plus 5 into b ଟା କେତେ ପାଇଛେ ନା 3k। 3 into 2k 6k plus 4 into 3k 12k by 4 into 2 ହେଉଛି 8k, 5 into 3 କେତେ ନା 15k। ତ 6k plus 12k କେତେ ନା 18k by 8k plus 15k ନା 23k। K k cancel ହେଇଗଲା, 18 by 23 ମାନେ 8 is to 23। ଇଏ ହେଉଛି ଆନ୍ସର। ତ ଲେଖିଦେବ, ଅତଏବ 3a plus 4b is to 4a plus 5b ସମାନ 18 is to 23। ଏଟା ହେଉଛି ଆନ୍ସର। ବଟ୍ ଦେଖ, ଆଉ ଗୋଟେ ଉପାୟ ଅଛି, କିମ୍ବା ଦେଖ ଅନ୍ୟ ଉପାୟରେ ବି କରିପାରିବା। ଦେଖ, a is to b ସମାନ 2 is to 3। ତ ଏଟାକୁ ଲେଖିବ a by b ସମାନ 2 by 3। A ସମାନ କେତେ ହେବ? ଏ ଗୁଣନ କଲେ କ'ଣ ହେବ? A ସମାନ ଯଦି a ହରଣ ଥିଲା 1 by 2, b ଟା ଥିଲେ କ'ଣ ହେବ? ଗୁଣନ ହେବ। A ସମାନ 2b by 3 ବା 2 by 3 into b, ବା a ସମାନ କେତେ ନା 2b by 3। ତ ଆମେ ଦେଖ ଲେଖିଦେବା 3a plus 4b is to 4a plus 5b ସମାନ କେତେ ନା 3a plus 4b by 4a plus 5b। ତ ଏ ଜାଗାରେ ଆମେ କେତେ ଲେଖିଦେବା? 2b by 3 ଲେଖିଦେବା। ତ 3 into 2b by 3 plus 4b ହେଲା, ବାଇ କେତେ ନା 4 ଇଣ୍ଟୁ ଏ ଜାଗାରେ ଲେଖିଦେବା 2b by 3 plus 5 into b ଜାଗାରେ କେତେ ଲେଖିଦେବା? ବି ତ ବି ଲେଖିଦେବା, କାରଣ ବି ତ ଆମେ କିଛି ନାହିଁ, ଖାଲି ଏଟା ଆମେ ଜାଣିଛେ, ହେଲା। ତ plus 5b, 3 into 2b 6b by 3 ହେଲା କି ନାହିଁ, ପ୍ଲସ୍ 4b। ତାପରେ ଦେଖ 4 ଇଣ୍ଟୁ 2b ମାନେ କେତେ ହେବ? 8b by 3 plus 5b। ତ ଏଟାକୁ ଆମେ ଲସାଗୁ ନେଇ ନେବା। ଦେଖ 3 ଏଟା 1 ଅଛି, 3 1 ଲସାଗୁ 3, ତ 6b plus 3 into 4 କେତେ ନା 4b କେତେ ନା 12b। ତ 6b plus 12b by 3 by କେତେ ନା ଦେଖ ଲସାଗୁ ନେବା ତଳେ କେତେ 1 ଅଛି, 3 ଆଉ 1 ଲସାଗୁ କେତେ 3, ତ 3 ରେ କାଟିଦେବ 3 1, 1 into 8b 8b, 3 ରେ 3 ହରଣ 1 କେତେ ନା 3, 3 କେ 3, 3 ଗୁଣନ 5b କେତେ ନା 15b, ତାମାନେ 8b plus 15b by 3। ତ ଦେଖ 6b plus 12b by 3 କେତେ ହେବ? 6b plus 12b ମାନେ 18b by 3 ହେଲା, ଡିଭାଇଡେଡ୍ କେତେ ନା 8b plus 15b ହେଲା କେତେ ନା 23 କି ନା 23b by 3। ତ ଦେଖ ଆମେ ଲେଖିପାରିବା, ଦେଖ 18b by 3 into 3 by 23b କି ନାହିଁ? ତ 3 3 କ୍ୟାନସେଲ ହେଇଗଲା, b b cancel ହେଇଗଲା, 18 by 23 ବାଟାକୁ ଆମେ ଲେଖିପାରିବା 18 is to 23। ତ ଅତଏବ ଲେଖିଦେବ 3a plus 4b is to 4a plus 5b ସମାନ କେତେ ନା 18 is to 23। ଇଏ ହେଉଛି ଆନ୍ସର। ଦେଖ 8 ନମ୍ବର ବିଟ୍ 2 ରେ ଅଛି a is to b ସମାନ 3 is to 4 ହେଲେ 6a plus 5b is to 5a plus 4b ର ମୂଲ୍ୟ ନିରୂପଣ କର। ଦେଖ a is to b ସମାନ 3 is to 4, a by b ସମାନ କେତେ ହେବ? 3 by 4 ହେବ। ଏଟାକୁ ଏକାନ୍ତର ପ୍ରକ୍ରିୟା କରିବା, 3 ଟା ଉପରକୁ ପଳେଇବ, b ଟା ଉପରକୁ ପଳେଇବ। A by 3 ସମାନ b by 4 ଏକାନ୍ତର ପ୍ରକ୍ରିୟା। ତ ଦେଖ a by 3 ସମାନ b by 4 ସମାନ କେତେ ନା k ମନେ କରାଯାଉ, ହେଲା। ତ ଦେଖ a by 3 ସମାନ k, ତ a ସମାନ କେତେ ହେବ? 3k। B by 4 ସମାନ k, ତାମାନେ b ସମାନ କେତେ ହେବ? 4k ହେଇଯିବ। A ସମାନ 3k, b ସମାନ ଆସିଗଲା 4k। ତ ଦିଆହେଇଛି କଣ ନା ଅତଏବ 6a plus 5b is to 5a plus 4b। ତ ଏଟାକୁ ଲେଖିପାରିବା 6a plus 5b by 5a plus 4b। ତ ଏଟା କେତେ 3k ଦିଆଯାଇଛି, 6 into a ଜାଗାରେ ଲେଖିଦେବା 3k plus 5 into b ଜାଗାରେ କେତେ ଲେଖିଦେବା 4k ହେଲା, by 5 into ଏଟା କେତେ ଲେଖିଦେବା 3k, 5 into 3k plus b ଜାଗାରେ କେତେ ଲେଖିଦେବା 4k, 4 into 4k। 6 into 3k କେତେ ହେଉଛି ନା 18k plus 5 into 4 କେତେ 20k by 5 into 3 କେତେ 15k plus 4 into 4 କେତେ ନା 16k। ତ 18k plus 20k ମିଶିଲେ କେତେ ହେବ 38k by 15k plus 16k ମିଶିଲେ କେତେ ହେବ ନା 31k। ତ k k cancel ହେଇଗଲା, 38 by 31 ମାନେ 38 is to 31। ତ ଲେଖିଦେବ ଅତଏବ 6a plus 5b is to 5a plus 4b ସମାନ କେତେ ନା 38 is to 31। ଇଏ ହେଉଛି ଆନ୍ସର। କିମ୍ବା ଦେଖ ତାକୁ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ଦେଖ କଣ ଦିଆଯାଇଛି ନା a is to b ସମାନ 3 is to 4 ହେଲେ ଆମେ 6a plus 5 is to 5a plus 4b ବାହାର କରିବା। ଦେଖ a is to b ସମାନ 3 is to 4, ତ a by b ସମାନ କେତେ ହେବ 3 by 4। A ସମାନ କେତେ ହେବ ଦେଖ 1 by b ଟା ହରଣ ହେଇକି ଥିଲା ହେଲେ କଣ ଗୁଣନ ହେବ, ତ 3b by 4 ହେବ। ଏଟା କେତେ ଆସିଲା ତେବେ 3b by 4। ତ ଦେଖ ଦିଆହେଇଛି କଣ ନା ଅତଏବ 6a plus 5b is to 5a plus 4b। ଏଟା ଲେଖିବାର ଦେଖ 6a plus 5b by 5a plus 4b। ତ ଦେଖ ଆମର ଏଟା କେତେ ଦିଆହେଇଛି 3b by 4 ଦିଆହେଇଛି, 6 into 3b by 4 plus 5b by 5a, ଏଟା କେତେ ନା 3b by 4, 5 into 3b by 4 plus 4b ହେଲା। 6 into 3b କେତେ ଆସିଲା ନା 18b by 4 plus ଦେଖ 5b by ଦେଖ ଆମେ 5 into 3b କେତେ ନା 15b by 4 plus 4b। ଦେଖ 18b ହେଲା by 4 plus 5b by କେତେ ନା 15b by 4 plus 4b। ତ ଦେଖ ଲସାଗୁ ଆମେ ନେଇଯିବା। ଦେଖ ଲସାଗୁ କେତେ ତଳେ 1 ଅଛି, ତ 4 ଆସିଗଲା ଲସାଗୁ, 4 ହରଣ 4 କେତେ 1, 1 into 18b 18b plus ଏଟା କେତେ ଅଛି 1 ଅଛି, 4 1 କଲେ 4, 4 into 5b ମାନେ କେତେ ନା 20b, ମାନେ 18b plus 20b by 4। ସେମିତି ଦେଖ ଏଟା ଲସାଗୁ କେତେ 1 ଅଛି, ତ 4 1 ଲସାଗୁ 4, 4 ହରଣ କରିଦେବ 4 କେତେ ନା 1, 1 into 15 15b। ସେମିତି ତଳେ କେତେ ଅଛି 1, 4 1 ଗ୍ରହଣ କରିଦେବ ନା 4, 4 into 4b କେତେ ନା 16b। ତ ଦେଖ ଆମର 18b plus 20b ମିଶେଇଲେ କେତେ ହେବ 38b by 4 ଆସିଲା କି ନାହିଁ? ସେମିତି 15b plus 16 ମିଶେଇଲେ 31b by 4 ହେବ। ସେଟାକୁ ଆମେ ଲେଖିପାରିବା ଦେଖ 38b by 4 into ଏଟା ଉଲ୍ଟି ଯିବ କି ନାହିଁ, ତଳେ ବି ଡିଭାଇଡ୍ ଅଛି, ତଳେ କଣ ହବ 4 by 31b ହେବ କି ନାହିଁ? ତ 4 4 କ୍ୟାନସେଲ ହେଇଗଲା, b b cancel ହେଇଗଲା, 38 by 31 ମାନେ ଲେଖିବା 38 is to 31। ଅତଏବ ଲେଖିଦେବ 6a plus 5b to 5a plus 4b ରହୁଛି କଣ ନା 38 is to 31। ଇଏ ହେଉଛି ଆନ୍ସର।
ଦେଖ, ବିଟ୍ 3ରେ ଅଛି 581କୁ ଏ କମା ବି ଓ ସି ତିନୋଟି ଅଂଶରେ ଭାଗ କର, ଯେପରିକି 4 ସମାନ 5 ବି ସମାନ 7 ସି ହେବ। ଦେଖ, ସମାଧାନ କେମିତି କରିବ? 4 ସମାନ 5 ବି ସମାନ 7 ସି କହିଛି। ଦେଖ, 4 ଅଛି, 5 ଅଛି, 7, ଲସାଗୁ ନେଇଯିବା। 4 5 7 ଲସାଗୁ କେତେ ନା 140। 4 ଇଣ୍ଟୁ 5 କେତେ? 20। 20 ଇଣ୍ଟୁ 7 କେତେ ନା 140। ତ ଦେଖ, ତାମାନେ 140 ଆସିଗଲା। କ'ଣ ନା 4 5 7 ରହୁଛି, ଲସାଗୁ ହେଉଛି 140। ତ ଏଟାକୁ ଆମେ ଲେଖିପାରିବା 4 ଏ ବାଇ 140 ସମାନ 5 ବି ବାଇ 140 ସମାନ 7 ସି ବାଇ 140। ତ 4ରେ କାଟିଦେବ, କେତେ ଆସୁଛି ଆମର? 140କୁ କାଟିଦେବା, କେତେ ଆସିଲା ନା 4ରେ କାଟିଦେବା 140, 35। ତ ଆମର 4ରେ କାଟିଦେଲେ 35, ତ ଏ ବାଇ 35 ଆସିଲା। ଏମିତି 5ରେ 140କୁ ଯଦି 5 ଦ୍ୱାରା କାଟିବା କେତେ? 28। ତ ମାନେ ବି ବାଇ 28 ଆସିଲା। ଦେଖ, ଆମର 7 ଯଦି 140 କାଟିଦେବା 20, ତ ସି ବାଇ 20 ଆସିଲା। ତ ଦେଖ, ଏ ବାଇ 35 ସମାନ ବି ବାଇ 28 ସମାନ ସି ବାଇ 20 ସମାନ କେ ମନେ କରାଯାଉ। ତ ଏଟାକୁ ଲେଖିପାରିବା, ଦେଖ, ଏ ବାଇ 35 ସମାନ କେ କମା ବି ବାଇ 28 ସମାନ କେ, ସି ବାଇ 20 ସମାନ କେ। ତ ଏ ସମାନ କେତେ? 35 କେ। ବି ସମାନ କେତେ? 28 କେ। ସି ସମାନ କେତେ ନା 20 କେ। ତ ଆମର ଆସିଗଲା କ'ଣ? ଏଟା ପାଇଗଲେ, ବିଟା ପାଇଗଲେ, ସିଟା ପାଇଗଲେ। ତ ଆମକୁ ଦିଆହେଇଥିଲା କ୍ୱେଶ୍ଚନ କ'ଣ ନା 581କୁ ଏ ବି, ଏ ବି ସି ତିନୋଟି ଅଂଶରେ ଭାଗ କରିବା। ଦେଖ, ଆମର ଏ ପାଇଲେ, ବି ପାଇଲେ, ସି, ତାମାନେ ଏଇ ତିନିଟା ମିଶେଇଲେ କେତେ ହବ ନା 581 ହବ, କାରଣ ଭାଗ କରତେ କହୁଛି 581କୁ ଏ ବି ସି ତିନୋଟି ଅଂଶରେ ଭାଗ କରିବା। ତାମାନେ ଏଟା ପ୍ଲସ୍ ଏଟା ମିଶେଇଲେ କେତେ ଆସିବ ନା 581 ଆସିବ କି ନାହିଁ? ତ ପ୍ରଶ୍ନ ଆନ୍ସର ଲେଖିଦେବ ଏ ପ୍ଲସ୍ ବି ପ୍ଲସ୍ ସି ସମାନ 581। ତ ଏ ଜାଗାରେ ଲେଖିଦେବା 35 କେ, ବି ଜାଗାରେ ଲେଖିଦେବା 28, 35 plus 28 K plus C ଜାଗାରେ ଲେଖିଦେବା 20 କେ ସମାନ 581। ମିଶେଇଲେ କେତେ ଆସିବ ନା 35 plus 28 plus 20 ମାନେ ଆସିଲେ କେତେ ନା 83 କେ ଅଛି, ମାନେ 83 କେ ହେଲା। 35 K plus 28 K plus 20 K ମିଶିଲେ ହେଉଛି 83 କେ ସମାନ ହେଉଛି 581। ତ କେ ସମାନ କେତେ ହବ? ଦେଖ, 83ଟା ଗୁଣ ନେଇଯିବ, ହରଣ ହେଇଯିବ। କେ ସମାନ 5, 581 ବାଇ 83। ତ କେଟା କେତେ ହବ ନା 83 ଯଦି 7 ଗୁଣନ କରିଦେବା ଆମେ, ଆସିଯିବ କେତେ ନା 581 ଆସିଯିବ। ତ ଆମର କେଟା କେତେ ଆସିଲା ନା 7 ବାହାରିଗଲା। ତ ଲେଖିଦେବ ଅତଏବ ଏ ସମାନ ହେଉଛି 35 କେ, ମାନେ ଆମର 35 ଇଣ୍ଟୁ ଏଟା କେତେ, କେଟା କେତେ ନା କେଟା ହେଉଛି 7, ତ 35 ଇଣ୍ଟୁ 7 ମାନେ କେତେ? 245। ବିଟା କେତେ କହିଛି ନା 28 କେ, ବି ସମାନ କେତେ ନା 28 କେ, ତ 28 ଇଣ୍ଟୁ କେ ଜାଗାରେ ଆମେ ଲେଖିଦେବା 7, ତ 28 ଇଣ୍ଟୁ 7 ଗୁଣନ କଲେ କେତେ ଅଛି? 196। ସିଟା କେତେ ନା 20 କେ, ତ 20 ଇଣ୍ଟୁ କେ ଜାଗାରେ ଆମେ ଲେଖିଦେବା 7, ତ 20 ଇଣ୍ଟୁ 7 କେତେ ନା 140। ଇଏ ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି 6x plus 5y is to 6x minus 5y ସମାନ 3 is to 2 ହେଲେ 2x plus 3y is to 2x minus 3y ର ମାନ ସ୍ଥିର କର କେତେ କହିଛି। ଦେଖ, ସମାଧାନ କରିବା। 6x plus 5y is to 6x minus 5y ସମାନ 3 is to 2। ତ ଏଟା ଲେଖିଦେବ 6x plus 5y by 6x minus 5y ସମାନ କେତେ ନା 3 by 2 ଲେଖି ହେବ କି ନାହିଁ? ତ ଦେଖ, 6x plus 5, ଏଟା ଯୋଗାନ୍ତର ପ୍ରକ୍ରିୟା କର। ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ? ଲବରେ ଯାହା ଥିବ କ'ଣ ବସି ହରରେ ଥରେ ଆମର ଯାହା ଦେଖ 6x plus 5 ଅଛି, ତାମାନେ ଦେଖ ଆମର ମାନେ କ'ଣ ଯୋଗାନ୍ତର ମାନେ ସେ ଲବରେ ବି ଯାହା ଅଛି ହରରେ କ'ଣ ଯୋଗ ହବ, ମାନେ 6x plus 5y ହେଲା, ମାନେ ଆମେ କ'ଣ ଜାଣିଥିଲେ ନା ଏ ବାଇ ବି ହେଲା ସମାନ ସି ବାଇ ଡି। ତ ଆମେ କ'ଣ କହୁଥିଲେ? ଏ ପ୍ଲସ୍ ବି, ଆମେ ଜାଣିଥିଲେ ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ, ମୁଁ କହିଥିଲି ବେସିକ କନସେପ୍ଟ। ଦେଖ, ଆଉ ଥରେ କହୁଛି, ଏ ବାଇ ବି ସମାନ ସି, ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହବ? ଏ ପ୍ଲସ୍ ହେଲା a plus b by a minus b ସମାନ c plus d by c minus d। ବୁଝି ହେଉଛି କି ନାହିଁ? ଏ ହେଉଛି ଯୋଗାନ୍ତର ପ୍ରକ୍ରିୟା, ଏଟା ମୁଁ ବେସିକ କନସେପ୍ଟ କହିଛି। ତ ଦେଖ, 6x plus 5y plus Har କ'ଣ 6x minus 5y ଅଛି, ତ ପ୍ଲସ୍ 6x minus 5y। ତ ଦେଖ, ଆମ ହର ଲବରେ କି ଅଛି? 6x plus 5y ଅଛି, ତ ଲେଖିଦେବା 6x plus 5y minus 6x minus 5y। ଦେଖ, 3 ପ୍ଲସ୍ 2, 3 ମାଇନସ୍ 2, ଯୋଗାନ୍ତର ପ୍ରକ୍ରିୟା। ତ ଦେଖ, ବନ୍ଧନୀ ଖୋଲିଦେବା। ଦେଖ, 6x plus 5y ହେଲା plus 6x minus 5y by 6x plus 5y minus plus ମାନେ minus 6x minus minus plus 5y ସମାନ 5 5, 3 ପ୍ଲସ୍ 2 କେତେ ନା 5, 3 ମାଇନସ୍ 2 କେତେ ନା 1, 5 ବାଇ 1। ତ minus 5y plus 5 1 cancel ହେଇଗଲା, plus 6x minus 6 cancel ହେଇଗଲା, ତ ରହିଲା କେତେ ନା 6x plus 6 12x, 5y plus 5y 10y। ତାମାନେ 6 12x by 10y ସମାନ କେତେ ନା 5 ବାଇ 1। ତ ଦେଖ, 12x by 10y ସମାନ କେତେ ନା 5 ବାଇ 1। ତ ଏଟାକୁ ଆମେ ଲେଖିପାରିବା। ଦେଖ, 12 ବାଇ 10 ଅଛି, କାହା ସହିତ ଗୁଣନ ହେଇକି ରହିଛି ନା x ବାଇ y ସହିତ ଗୁଣନ, ମାନେ 12 by 10 into x by y। ତ ଯଦି 12 ବାଇ 10 ଟା ଆସିଲେ କ'ଣ ହବ? 10 ବାଇ 12 ହବ କି ନାହିଁ? ତ x ବାଇ y ସମାନ 5 by 1 into 10 by 12 ହେଲା, ଉଲ୍ଟି ଯିବ, କାରଣ 12 ବାଇ 10ଟା ଗୁଣନ କି ଅଛି କାହା ସହିତ? X by y ସହିତ ଅଛି। ଏପଟେ ଆସିଲେ କ'ଣ ହେବ? 10 ବାଇ 12 ହେବ। ତ x by y ସମାନ 5 by 1 into 10 by 12। X by y ସମାନ କେତେ? 5 ଇଣ୍ଟୁ 10 ହେଉଛି 50, 1 ଇଣ୍ଟୁ 12 କେତେ ନା 12। ତ 50 ବାଇ 12, 2 ରେ କାଟିଦେବ କେତେ ନା 25, 2 ରେ କାଟିଦେବ 6। ତ x by y ସମାନ କେତେ ନା 25 ବାଇ 6। ତ ଦେଖ, ଅତଏବ 2x by 3y, ତ 2 by 3 into x by y, ତ 2 by 3 into x by y ଟା କେତେ ଅଛି? 25 by 6, 2 by 3 into 25 by 6। ତ 2 ରେ କାଟିଦେବ 6 ଟା କେତେ ନା 3। ତ 25 by 3 into 3 କେତେ? 9। ତ 25 by 9। ଆମେ 2x by 3y ଟା କେତେ ପାଇଲେ ନା 25 by 9 ପାଇଲେ। ତ ଲେଖିଛେ 2x by 3y ସମାନ 25 by 9। ତ ଏଟା ଆମେ ଲେଖିବା 2x plus 3y by 2x minus 3y। ଆମକୁ ଦିଆହେଇଛି 2x plus 3y is to 2x minus 3y ନିର୍ଣ୍ଣୟ କରତେ ଦିଆହେଇଛି, ବା ତାର ଆମେ କ'ଣ କରିବା? ମାନଟା ସ୍ଥିର କରିବା। ତ ଏଟାକୁ ଲେଖିପାରିବା, ଦେଖ, 2x plus 3y to 2x minus 3y ଟାକୁ ଆମେ ଲେଖିପାରିବା 2x plus 3y by 2x minus 3y ସମାନ କେତେ ହେଲା? ଆମର ଅଛି କ'ଣ 2x by 3y ଟା ପାଇଲେ କେତେ ନା 25 by 9 ପାଇଲେ। ତ ଏଠି ଆମେ କ'ଣ କରିବା? ଯୋଗାନ୍ତର ପୁଣି ଆଉଥରେ ପ୍ରୟୋଗ କରିଦେବା। ଯେହେତୁ କ'ଣ ଦିଆହେଇଛି କ୍ୱେଶ୍ଚନରେ 2x plus 3y to 2x minus 3y ର ମାନ କହିଛି, ତେଣୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିଦେବା। ତ ଦେଖ, 2x plus 3y by 2x minus 3y ସମାନ 25 plus 9 by 25 minus 9 ହେଉଛି ଯୋଗାନ୍ତର ପ୍ରକ୍ରିୟା। ତ 2x plus 3y by 2x minus 3y ସମାନ 25 plus 9 କେ 34 by 25 ଯଦି 9 ଯିବ କେତେ ନା 16। 2 ରେ କାଟିଦେବ 34 ଟା କେତେ ନା 17, 2 ରେ କାଟିଦେବ 16 ଟା କେତେ ନା 8। ତ 2x plus 3y by 2x minus 3y ସମାନ କେତେ ନା 17 by 8। ତ ଲେଖିଦେବ ଅତଏବ 2x plus 3y is to 2x minus 3y ସମାନ କେତେ ନା 17 is to 18। ଏ ହେଉଛି ଆନ୍ସର। ଦେଖ, ଭି ରେ ଅଛି a minus b is to a plus b ସମାନ କେତେ ନା 1 is to 5 ହେଲେ a square minus b square is to a square plus b square ର ମାନ ସ୍ଥିର କର କହିଛି। ତ ଦେଖ, ସମାଧାନ କେମିତି କରିବ? A minus b is to a plus b ହେଉଛି କେତେ ନା 1 is to 5। ତ ଏଟାକୁ ଆମେ ଲେଖିପାରିବା a minus b by a plus b ସମାନ କେତେ ନା 1 by 5। ଏଟାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିବା, ମାନେ a minus b plus a plus b by a minus b minus a minus b। ଏଟାକୁ ବନ୍ଧନୀ ଭିତରେ ରଖିଦେବା, କିମ୍ବା minus sign is dangerous sign। ତ ଏଟାକୁ ଆମେ 1 plus 5 by 1 minus 5 ଲେଖିଦେବ ସାଇଡରେ ଯୋଗାନ୍ତର ପ୍ରକ୍ରିୟା। ତ ବନ୍ଧନୀ ଖୋଲିଦେବା। ଦେଖ, a minus b ତ plus a plus b by ଦେଖ a minus b ହେଲା ମାଇନସ୍ ପ୍ଲସ୍ କ'ଣ ହେଲା ମାଇନସ୍ a, ତ ମାଇନସ୍ ପ୍ଲସ୍ କ'ଣ ହେଲା ମାଇନସ୍ b, ତ a minus b minus a minus b। ତ ଦେଖ, minus b plus b cancel ହେଇଗଲା, plus a minus a cancel ହେଇଗଲା, ତ ରହିଲା କେତେ ନା a plus a 2a, ଆଉ ମାଇନସ୍ b ଆଉ ମାଇନସ୍ b minus 2b, ତ 2a by minus 2b। ସେମିତି ଦେଖ, 1 ପ୍ଲସ୍ 5 ମାନେ 6 ଥିଲା, 1 ମାଇନସ୍ 5 କେତେ ନା ମାଇନସ୍ 4। ତା ମାନେ ଆମର ଆସିଲା କେତେ ନା 2a by minus 2b ସମାନ କେତେ ନା 6 ବାଇ ମାଇନସ୍ 4। ଦେଖ, 2 ରେ ଲବରେ କି ଅଛି? 6 ଅଛି। ଏଟା ଦ୍ୱିତୀୟ ଅନୁପାତରେ ପ୍ରଥମ ଅନୁପାତରେ ଲବରେ କି ଅଛି ନା 2 ଅଛି। ଭଗ୍ନାଂଶଟା ଦେଖ, ଭଗ୍ନାଂଶକୁ ଲକ୍ଷ୍ୟ କର। ତ ଏ 2 ଅଛି, ତ ଲବ ଲବ କାଟିଯିବ, 2 ରେ କାଟିଦେବ 6ଟା କେତେ 3। ମାଇନସ୍ ମାଇନସ୍ ହରରେ ଦେଖ ହେଲା, ଫାର୍ଷ୍ଟ ଭଗ୍ନାଂଶ ଦେଖ, ସେକେଣ୍ଡ ଭଗ୍ନାଂଶ ଦେଖ, ଏଟା ହର କି ମାଇନସ୍ ଅଛି, ମାଇନସ୍ ଅଛି, ତ କ୍ୟାନସେଲ ହେଇଗଲା ମାଇନସ୍ ମାଇନସ୍। 2 ରେ କାଟିଦେବ 4ଟା, ତ କେତେ ଆସିଲା ନା 2 ରେ କାଟିଦେଲେ 2 ଆସିଲା। ତ ଆମର a by b ସମାନ କେତେ ନା 3 ବାଇ 2 ଆସିଲା। ତ a by b ସମାନ 3 ବାଇ 2 ହେଲେ ଏଟାକୁ ଆମେ କ'ଣ କରିବା ନା ବର୍ଗ ନେଇଯିବା। ତ ଆମେ ଲେଖିବା a by b ର ହୋଲ ସ୍କୋୟାର ସମାନ କେତେ ନା 3 ବାଇ କି ପାଇଁ ଆମକୁ କହିଛି କ'ଣ ନା a square minus b square is to a square plus b square କହିଛି। ତେଣୁ a by b ପାଇଗଲା ମାନେ ତାର ବର୍ଗ ନେଇତେ ପଡିବ, କାରଣ a square minus b square is to a square plus b square ମାନ କହିଛି। ତ a plus b ର ହୋଲ ସ୍କୋୟାର ସମାନ 3 ବାଇ 2 ର ହୋଲ ସ୍କୋୟାର, ଉଭୟ ପାର୍ଶ୍ୱରେ ଆମର କ'ଣ ନା ବର୍ଗ ନିଆଗଲା। ତ a ର ସ୍କୋୟାର କେତେ? A ର ସ୍କୋୟାର ହଉଛି a square, b ର ସ୍କୋୟାର ହଉଛି b square. ତ a square by b square ସମାନ 3 ର ସ୍କୋୟାର ହଉଛି 9, 2 ର ସ୍କୋୟାର ହଉଛି କେତେ ନା 4। A square by b square ସମାନ ହଉଛି 9 ବାଇ 4। ତ ଦେଖ, ଏଟାକୁ ଆମେ a square by b square ଆମେ ପାଇଲେ କ'ଣ ନା a square by b square ସମାନ 9 ବାଇ 4। ତ ଏଟାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିଦେବା। ଯୋଗାନ୍ତର ପ୍ରକ୍ରିୟା କ'ଣ କ'ଣ ହବ ନା a square plus b square by a square minus b square ସମାନ 9 plus 4 by 9 minus 4। ମୁଁ କହିଥିଲି ଯୋଗାନ୍ତର ପ୍ରକ୍ରିୟା ଯଦି a b c d କ୍ରମିକ ସମାନ, ଏ ସରି, a b c d ସମାନୁପାତୀ ହେବେ, ଆମେ କହିବା ଜାଣିଥିଲେ କ'ଣ a by b ସମାନ c by d। ତ ଯୋଗାନ୍ତର ପ୍ରକ୍ରିୟା ମାନେ ଦେଖ, a plus b by a minus b ସମାନ c plus d by c minus d। ଏ ହେଉଛି ଯୋଗାନ୍ତର ପ୍ରକ୍ରିୟା। ଆମର ଆସିଲା କ'ଣ ନା a square by b square ସମାନ 9 ବାଇ 4। ତ a square plus b square by a square minus b square ହେଉଛି 9 plus 4 by 9 minus 4। ତ a square plus b square by a square minus 4 b square କେତେ ନା 9 ପ୍ଲସ୍ 4 କେତେ ନା 13 ବାଇ 9 ରୁ 4 ଯିବ ହେଉଛି ମାଇନସ୍ 9 ଯଦି 4 ମାଇନସ୍ ହେବ କେତେ ହେଉଛି ନା 5। ତ a square ଏଟାକୁ ଆମେ ଯେହେତୁ ଆମକୁ କ୍ୱେଶ୍ଚନରେ କ'ଣ ଦିଆଯାଇଛି ନା a square minus b square is to a square plus b square, ତା ମାନେ a square minus b square by a square plus b square କରିବା। ତ ଏଟା ଉଲ୍ଟେଇ ଦେବା, ମାନେ ଇଏ ଉପରକୁ ନେଇଯିବା। ତ a square minus b square ହେଲା ବ୍ୟସ୍ତ ଅନୁପାତ କରିଦେଲେ ହେଲା କି ପାଇଁ ଆମକୁ ଦିଆହେଇଛି question a square minus b square is to a square plus b square ନିର୍ଣ୍ଣୟ କରତେ କହିଛି। ତ a square minus b square by s, ଏଟାକୁ ଉଲ୍ଟେଇ ଦେଲି, ଉପରକୁ ପଳେଇଲି, ମାନେ ବ୍ୟସ୍ତ ଅନୁପାତ ପ୍ରକ୍ରିୟା କରିଦେଲି। A square minus b square by a square plus b square ସମାନ, ଇଏ ଉଲ୍ଟେଇ ଯିବ, 5 ବାଇ ମାନେ ଉପରକୁ ପଳେଇବ, 13ଟା ତଳକୁ ଆସିବ, ମାନେ 5/13। ବ୍ୟସ୍ତାନୁପାତ ପ୍ରକ୍ରିୟା ଯେହେତୁ କି ପାଇଁ କଲି ନା, ଯେହେତୁ ଆମକୁ ଦିଆହେଇଛି a square minus b square by a square plus b square ନିର୍ଣ୍ଣୟ କରତେ କହିଛି, ବା a square minus b square is to a square plus b square ଏକା କଥା ହେଲା। ତ ଦେଖ, ଅତଏବ ଲେଖିଦେବ a square minus b square is to a square plus b square ହେଉଛି କେତେ ନା 5/3 13, ମାନେ 5 is to 13। ଇଏ ହେଉଛି ଆନ୍ସର। ବୁଝିହେଲା? ତ ତୁମର ପୁରା ନମ୍ବର 8 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 9ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.